ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ସୀତାଡିହାଠାରେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଓ ଅନିୟମିତତାକୁ ବିରୋଧ କରି ଗ୍ରୀଡ ଅଫିସରେ ତାଲା ପକାଇଲେ ଅଞ୍ଚଳବାସୀ। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳର ବିଦ୍ୟୁତ ସମସ୍ୟାକୁ ନଜରରେ ରଖି ସରକାର ଦୀର୍ଘ ଦଶନ୍ଧି ଧରି ସେଠାରେ ଗ୍ରୀଡ ନିର୍ମାଣ କରିଛନ୍ତି। ହେଲେ ପୂର୍ବଭଳି ବାରମ୍ବାର ଆଘୋଷିତ ବିଦ୍ୟୁତ କାଟ ଜାରି ରହିଥିଲା ବେଳେ ଉକ୍ତ ଘଟଣାରେ ବାରମ୍ବାର ଲୋକମାନେ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଜଣାଇ ଆସୁଥିବା ବେଳେ ଏହାର କୌଣସି ପ୍ରତିକାର ନ ହେବାରୁ ଅସନ୍ତୁଷ୍ଟ ଜନତା ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ରାତିସାରା ଲାଇନ୍ ନଥିବାରୁ ଗ୍ରୀଡ ଅଫିସରେ ତାଲା ପକାଇ ଅଧିକାରୀମାନଙ୍କୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ବିଦ୍ୟୁତ ବିଭାଗ ସହିତ ଆଲୋଚନା ଜାରି ରଖିଥିବା ବେଳେ ଲୋକମାନେ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦେବାକୁ ଦାବି କରିଛନ୍ତି। Bureau report, Baleswar plus news.
ପରିଚୟ ଟିକେ ଦେଲେ, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ଅଶୋକ କୁମାର ଦାସ, ମୋର ପିତାଙ୍କ ନାଁ ମାଧବ ଚରଣ ଦାସ। ମୁଁ ଏଇ ସିମୁଳିଆ ଗ୍ରାମର ଅଧିବାସୀ ଅଟେ।
କ'ଣ ପାଇଁ ଆଜି ଷ୍ଟ୍ରକ୍ଚର ଘେରାଉ କରିଛନ୍ତି, ତାଲା ପକେଇଛନ୍ତି?
ଆମେ ଆଜ୍ଞା ଦୀର୍ଘ ଦିନ ଆମର ଯେହେତୁ ଲାଇନ୍ କଞ୍ଜୁମାର ଅଟୁ, ଜାମଶୁଳି ଅଧୀନସ୍ଥ ଥିଲୁ। ଏବେ ଯେଉଁ ଆମ ଗାଁରେ ଷ୍ଟ୍ରକ୍ଚର ହେଲା, ଏଇ ସିମୁଳିଆ ଗାଁରେ ଯେଉଁ ସିମୁଳିଆ ଷ୍ଟ୍ରକ୍ଚର ହେଲା, ଅଥଚ ଆମେ ଠିକ୍ ଭାବରେ ଲାଇନ୍ ପାଇପାରୁନାହୁଁ।
ଆମେ ଅପ୍ ଟୁ ଡେଟ୍ ଅଛୁ।
ଆମ ଷ୍ଟ୍ରକ୍ଚର ହେବା ଦିନଠୁ ସେମାନେ ଯେଉଁ ସର୍ତ୍ତ କରିଥିଲେ, ଯେଉଁ ଆସିଥିଲେ, ଯେଉଁ ଆଜ୍ଞା ଯେଉଁ ଏଇ ଯେଉଁ ଉପର ମହଲରୁ ଯେଉଁ ଆସିଥିଲେ ବାବୁମାନେ, ସେମାନେ ସର୍ତ୍ତ କରିଥିଲେ ଯେ ଆମେ ଆପଣମାନଙ୍କୁ 24 ଘଣ୍ଟା ଲାଇନ୍ ଦେବୁ। ଅଥଚ ଆମ ଗାଁରେ ଷ୍ଟ୍ରକ୍ଚର ହେଲା, ଆମେ ଏତେ ବଡ଼ ଅନୁଷ୍ଠାନଟା ଗାଁରେ କଲୁ, ଅଥଚ ଆମେ ଠିକ୍ ଭାବରେ ଆମେ ଲାଇନ୍ ପାଇପାରୁନୁ। ଆଜି ଯେଉଁ 5-7 ଦିନ ଧରି ଏଇ ଯେଉଁ ଗରମ ହେଉଛି ଆଜ୍ଞା, ଏଇ ଗରମରେ ବାରମ୍ବାର ଯେଉଁ ଛୋଟ ପିଲା, ଗାଁରେ ଯେଉଁ ବୁଢ଼ାବୁଢ଼ୀ ମଣିଷ ଅଛନ୍ତି ବା ଯେଉଁ ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ଏ ବାରମ୍ବାର ଲାଇନ୍ ଏଇ ପ୍ରକାର ସମସ୍ୟା ହେଲାକୁ ଆମେ ଆଜ୍ଞା ବହୁତ କଷ୍ଟ ପାଉଛୁ।
କ'ଣ ଦାବି ରଖିବେ?
ଆମର ଦାବି, ଆମର ଯେମିତି ଆମର ଅନ୍ୟ ଆଡ଼େ କ'ଣ ହଉ ନ ହଉ, ଆମ ବିଶେଷ କରି ଆମ ସିମୁଳିଆ ଆମ ଗାଁରେ ଷ୍ଟ୍ରକ୍ଚର ଯେ ଆମେ ଆପାତତଃ 24 ଘଣ୍ଟା ଲାଇନ୍ ଯେମିତି ପାଇବୁ।
ଯଦି ସ୍ଥିତିର ସୁଧାର ନ ହୁଏ କ'ଣ କହିବେ?
ଆମେ ଆନ୍ଦୋଳନ କରିବୁ, ଆମେ ଉପର ମହଲକୁ ଜଣେଇବୁ।